ପ୍ରଥମ ଥର ପାଇଁ ଆଜି ଏଠି ଫ୍ୟାମିଲି ଆମେ ଏତେ ଖୁସି ହଉଛୁ ଫାର୍ଷ୍ଟ ଟାଇମ୍ ପାଇଁ, ଯୋଉ ଖୁସିରେ ଆମେ ହସୁ ହିଁ ନାହୁଁ। ଏଠି ଫ୍ୟାମିଲି ଆମ ମନ ଭିତରେ ପୁରା କୋହରେ କାନ୍ଦି ଉଠୁଛି ଯେ ସତରେ ଗୋଟେ ବହୁତ ବଡ଼ ରିକଭରି ଆଜି ହେଇଛି, ବହୁତ ବଡ଼ ରିକଭରି ହେଇଛି। ଜୟ ଜଗନ୍ନାଥ ଏଚ୍ ଡି ଫ୍ୟାମିଲି। ଏବେ ଆମ ଗେଲି ବାହାରିଛି ଫିଜିଓଥେରାପି କରିବାକୁ ଯିବ, କିନ୍ତୁ ତା ଦେହଟା ଆଜି ବିଲକୁଲ ବି ଭଲ ଲାଗୁନି, ବହୁତ ଜୋରରେ ପେନ୍ ହେଉଛି। ଫୁଲ୍ ପୋଟେନ୍ସିଆଲରେ ଯେଉଁ ଫିଜିଓଥେରାପି କରିଥିଲା କାଲି, ସେଥିପାଇଁ ଦେହ ହାତଟା ବି ବହୁତ ଜୋରରେ ବଥା ପଡ଼ିଯାଇଛି। ତାପରେ ଆଜି ଟିକେ ପାଗଟା ବି ଭଲ ନାହିଁ, ଯେଉଁଥିପାଇଁ କଷ୍ଟଟା ବି ଅଧିକ ଜଣାପଡ଼ୁଛି। କିନ୍ତୁ ତଥାପି ବି ମନୋବଳ ସେମିତି ଷ୍ଟ୍ରଙ୍ଗ ଅଛି ଆମ ଗେଲିର। ତ ଯାଇକି ଫିଜିଓଥେରାପି କରିବା, ଦେଖିବା କେମିତି କ'ଣ ହେଉଛି ଆଜି, କ'ଣ କେତେ କରିପାରୁଛି। ତ ଯେତିକି ବି ଦେହ ସାଥ ଦେବ, ଆମେ ସେତିକି ପୁରା ଫିଜିଓଥେରାପି କରିବା। ତୁ କିଏ?
ଗେଲି।
ଆମ ଫାଇଟର ଗେଲି ତ।
ତମ ଫାଇଟର ଗେଲି ମୁଁ।
ଆମ ସମସ୍ତଙ୍କର ଫାଇଟର ଗେଲି ତ।
ତମ ସମସ୍ତଙ୍କର ଫାଇଟର ଗେଲି ମୁଁ।
ଗୁଗୁଲୁ, ଏ ଗୁଗୁଲୁ, ଗୁଗୁଲ ନା। ୱିକ୍ ଲାଗୁଛି ବହୁତ।
ହଁ।
ଆଜି ଆଉ ଗୋଟେ ଚ୍ୟାଲେଞ୍ଜ ନବୁ? ଆଜି ଆଉ ଗୋଟେ ଚ୍ୟାଲେଞ୍ଜ ନାଇଁ?
କୋଉ ଚ୍ୟାଲେଞ୍ଜ?
ମୁଁ ଦେବି ଚ୍ୟାଲେଞ୍ଜ, ଠିଆ ହେବାର ଚ୍ୟାଲେଞ୍ଜ ନବୁ?
ହଁ। କେର ଲାଗୁଛି, କଥା କହିତେ ବି ଇଚ୍ଛା ହଉନି ମତେ।
ହଁ, ଏଚ୍ ଫ୍ୟାମିଲି, କିଛି ଦିନ ହେଲାଣି ଆପଣମାନେ ଦେଖିପାରୁଥିବେ, କେବଳ ମାନେ ଚ୍ୟାଲେଞ୍ଜ ହିଁ ଚ୍ୟାଲେଞ୍ଜ ଚାଲିଛି, ଯୋଉଟାକି ଆମ ଗେଲି ମାନେ ପ୍ରତ୍ୟେକ ଦିନ ଆସିକି କିଛି ନା କିଛି ଗୋଟେ ଚ୍ୟାଲେଞ୍ଜ ନଉଛି। ଆପଣମାନେ ଦିଅନ୍ତୁ ବା ମୁଁ ଦିଏ, ତ ଚ୍ୟାଲେଞ୍ଜ ବା ନିଜେ ସେ ଚ୍ୟାଲେଞ୍ଜ କିଛି ନେଇଯାଉ ମନେ ମନେ, ତ ଚ୍ୟାଲେଞ୍ଜ ନେଇକି ଫିଜିଓଥେରାପି କରୁଛି। ସେଇଟା ଆକ୍ଚୁଆଲି ତାକୁ ଗୋଟେ ବହୁତ ଏନର୍ଜି ଦଉଛି, ମାନେ ଷ୍ଟାର୍ଟିଂ ବୁଷ୍ଟଟା ତାକୁ ବହୁତ ଦଉଛି, ଯୋଉମାନେ ମେଣ୍ଟାଲି ପୁରା ମାନେ ଯୋଉ ଷ୍ଟ୍ରଙ୍ଗ ହେଇଯିବ, ସେଇଟା ସେ ବହୁତ ମାତ୍ରାରେ ହେଇପାରୁଛି। କିସ ହେଲା?
ଡେରିକି ରହିବି।
ଯୋଉଥିପାଇଁ ତାକୁ ଏନର୍ଜିଟା ମିଳୁଛି ଅଧିକ ଆହୁରି ଅଧିକ ପରିଶ୍ରମ କରିବାକୁ, ଯେ ତା ମନ ଦୁର୍ବଳ ହେଇପଡୁନି ଯେ କଷ୍ଟ ହେଲାଣି ଥାଉ, ଏବେ ଆଉ ଫିଜିଓଥେରାପି କରିବାନି ଥାଉ, ସେଟା ନ ହେଇକି ମାନେ ତା ଫୋକସଟା ପୁରା ରହୁଛି କେମିତି ମୁଁ ଯୋଉ ଚ୍ୟାଲେଞ୍ଜଟା ନେଇଛି, ଯୋଉ ଟାର୍ଗେଟଟା ନେଇଛି, ସେଇଟା ପୂରଣ କରିଦିଏ। ତ ଆଜି କିନ୍ତୁ ଦେହଟା ଭଲ ଲାଗୁନାହିଁ, ଯେହେତୁ ଦେହଟା ୱିକ୍ ଅଛି, ତେଣୁ ତୁ ଗୋଟେ କାମ କରିବୁ, ତୁ ଯୋଉ ସବୁଦିନ ଯୋଉ ଠିଆ ହଉଥିଲୁ ଏମିତି କରିକି ଯେ 3 ସେକେଣ୍ଡ ଠିଆ ହଉ ନା 2 ସେକେଣ୍ଡ ଠିଆ ହଉଥିଲୁ, ପୁଣି ବସିକି 3 ସେକେଣ୍ଡ ବସୁଥିଲୁ, ପୁଣି 2 ସେକେଣ୍ଡ ଠିଆ ହଉଥିଲୁ। ତ ଆଜି ଠିଆ ହବୁ, 5 ସେକେଣ୍ଡ ଠିଆ ହବୁ, ପୁଣି 5 ସେକେଣ୍ଡ ରେଷ୍ଟ ନବୁ, ପୁଣି 5 ସେକେଣ୍ଡ ଠିଆ ହବୁ, ସେମିତି କରିବୁ ଆଜି। ଆଉ ତ ଚ୍ୟାଲେଞ୍ଜ, ଆଜିର ଚ୍ୟାଲେଞ୍ଜ ହେଲା ତୁ 15 ଥର କରିବୁ। କରିବୁ? Challenge accepted?
Accepted.
HD family, actually ବହୁତ କଷ୍ଟ ହଉଛି, ତଥାପି ବି ସେ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିଲା। ତା ଦେହକୁ ଦେଖିକି ମୁଁ ମାନେ ଟିକେ କମ୍ କରିକି ଚ୍ୟାଲେଞ୍ଜଟା ଦେଇଛି, କିନ୍ତୁ ଏଇଟା ଟିକେ ହାତ ମାରିଦେମି କି?
ଓହୋ ହୋ ହୋ ହୋ, ବଥା ବଥା।
ହଉ, ଦେଖିବା, ଯେତିକି ଦେହ ଆଜି ମାନେ ସାଥ ଦଉଛି ସେଇ ଅନୁସାରେ କରିବୁ। ହଁ, ସେଇଆ କହୁଛି।
ଖାଲି ବର୍ଷା ପାଗ କରିଦେଲା, କାହାରି ଦେହ ଭଲ ଲାଗୁନି। ମୋର ମାନେ ଖାଇବା ବେଳେ ବି ମତେ ଗୁଣ୍ଡାଟା ଉଠେଇତେ କଷ୍ଟ ହଉଛି, ଇଚ୍ଛା ଦି ଚାରି ଥର ଏରୁ ଗଳେଇ ଦିଏ, ଆଉ ଖାଇବିନି ଗୋଟେ। ଏଇ ବର୍ଷା ପାଗଟା ଯେତେବେଳେ ଆରମ୍ଭ ହେଇଯାଉଛି, ସବୁ କଷ୍ଟ ଆରମ୍ଭ ହଉଛି, ଖାଦ୍ୟ ଖାଇତେ ଇଚ୍ଛା ହଉନି, କିଛି ଇଚ୍ଛା ହଉନି, ମାନେ ରୁଚୁ ହିଁ ନାହିଁ କିଛି, ଭୋକ ଲାଗୁନି, କିଛି ହଉନାହିଁ ମତେ ଏଇ ଟାଇମ ରେ, ଖାଲି କଷ୍ଟ ହଉଛି।
ଆଗ କେମିତି ବାଲା ଠିଆ ହବ?
ଜାଣିନାହିଁ, ଆଗେ ଖାଲି ଠିଆ ହୁଏ, ମୋ ହାତଟାର ଯୋଉ ମାନେ ବଥା କରୁଛି, ମତେ ଉଠିବା ପାଇଁ ଶକ୍ତି କୁଳଉନି।
ହଉ।
ଟିକେ ଥରେ ଠିଆ ହେଇତା ନା ଏଇଠି, ମତେ ଟିକେ ଡର ଲାଗୁଛି କାଳେ ମାନେ ଇନବାଲାନ୍ସ ହେଇଯିବି।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଶକ୍ତି କୁଳଉନି।
ହାତ ନା ନା, ହାତଟାର ଏଇ ଦିଟା ବହୁତ ବଥା, ମୁଁ ପାରୁ ହିଁ ନାହିଁ ମୁଣ୍ଡେ କରେ କରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। 1, 2, 3, 4, 5। ନେଇଯା। ସେ ହାତ ଗୁଡାକ ଆଜି ହ୍ୟାଣ୍ଡେଲ କରିପାରୁନି।
ନା ନା, ମୁଁ ଟିକେ ଆକ୍ଟିଭିଟି ନ ରଖିଲେ ବେଶୀ ହବ ଆହୁରି।
ହଁ, ରଖିବୁ। ରଖିବୁ, ହଁ।
ବୁଝିପାରୁଛ ନା? ମୁଁ ମରିଯିବି, ମୁଁ ମରିଯିବି।
ବହୁତ ତମେ ସେପଟଟା।
ଦେଖୁଛ ନା କେତେ ଲାଲ ପଡିଛି ସେ ଜାଗାଟା।
ଆମ ଗେଲି 5 ସେକେଣ୍ଡ ଲେଖା ଆଜି 5 ଥର ପୁରା ଠିଆ ହେଲା ଏଠି ଫ୍ୟାମିଲି। ସତରେ ଆଜି ଗେଲି ଦେହରେ ବିଲକୁଲ ବି ଶକ୍ତି ନାହିଁ, ତା ନିଜ ଶରୀରକୁ ଟେକିବା ପାଇଁ ବିଲକୁଲ ବି ଏନର୍ଜି ନାହିଁ ତାର। କାଟିଦେ ଏଟା ସବୁ, ଫିଙ୍ଗି ଦିଅ, କାଟିଦିଅ। କିନ୍ତୁ ହଁ, ସେ ଥାଉ।
ଆଉ 10 ଥର ରହିଗଲା। ସରି।
ଏଚ୍ ଡି ଫ୍ୟାମିଲି, କିନ୍ତୁ ଆଜି ଗୋଟେ ଭଲ ଜିନିଷ ମୁଁ କହୁଥିଲି ସେତେବେଳେ କହିବି ବୋଲି, ଭଲ ଜିନିଷ ଏଇଟା ହେଲା ଯେ ମାନେ ଗେଲିର ଗୋଡରେ ଯୋଉ ଇମ୍ପ୍ରୁଭମେଣ୍ଟଟା ହେଇଛି, ସେଟା ଦେଖିବା ପରମାନେଣ୍ଟଲି ହେଇଛି।
ନା ମାନେ ଗୋଟେ ଦିନ ପାଇଁ ଟେମ୍ପୋରାରିଲି ସେମିତି ଜଣା ପଡୁଛି, ତାପର ଦିନ ପୁଣି ଯୋଉ ହେଭିକୁ, ଯୋଉ ଓଜନକୁ ଯେମିତି ଯାହା ଲାଗୁଥିଲା ପୁଣି ସେମିତି ଲାଗିବ। ସେମିତି ବିଲକୁଲ ବି ନୁହେଁ ଏସଡି ଫ୍ୟାମିଲି। ମତେ ଫିଲ୍ ହଉଛି, ଆଜି ବି ଫିଲ୍ ହେଲା ଯେ ସେ ଯୋଉ ଇମ୍ପ୍ରୁଭମେଣ୍ଟଟା ଗେଲି ଆଣ୍ଠୁରେ ହେଇଛି, ବାଁ ଆଣ୍ଠୁରେ ବିଶେଷ କରି, ସେଟା ପରମାନେଣ୍ଟଲି ସେ ଇମ୍ପ୍ରୁଭମେଣ୍ଟଟା ହେଇଛି। ଆଜି ପର୍ଯ୍ୟନ୍ତ ଯୋଉ ମୁଁ କହି ଆସୁଥିଲି, ଗେଲିର ଠିଆ ହବାରେ ଦୁଇଟା ମେନ୍ ବାଧା ରହୁଛି, ସେ ଦୁଇଟା ଯାକ ବାଧାକୁ ଅଲମୋଷ୍ଟ ଗେଲି ଦୂର କରିସାରିଲାଣି। ଗୋଟେ ହେଲା ତା ହଉଛି ପାଦର ଗୋଇଠି, ଗୋଟେ ହେଲା ଆଣ୍ଠୁ। ଆଣ୍ଠୁର ଷ୍ଟିଫନେସ୍ କଥା ମୁଁ କହିଲି, ପାଦର ଗୋଇଠି ବି ପୁରା ସେ ଜାଗାଟା ବି, ମାନେ ସେ ଯୋଉ ଆଙ୍କଲ ପୋର୍ସନଟା ବି ପୁରା ଷ୍ଟିଫନେସ୍ କମି ଯାଇଛି। ଏବେ ଠିଆ ହବାରେ ତାକୁ ଆଉ ପ୍ରୋବ୍ଲେମ ନାହିଁ। ଏବେ ଗେଲିକୁ ଚାଲିବାରେ ଦୁଇଟା ପ୍ରୋବ୍ଲେମ ଅଟକଉଛି। ଗୋଟେ ହେଲା ତା ଷ୍ଟାବିଲିଟି ନାହିଁ ଗୋଡରେ। ସିନା ଗୋଡଟା ସିନା ଷ୍ଟେବୁଲ ହେଇକି ରହିଲେ, ନିଜ ବଡିଟାକୁ ଷ୍ଟେବୁଲ କରିକି ରଖିଲେ ସେ ପ୍ରଥମ ପାଦଟା ଆଗକୁ ବଢେଇବ ନାଇଁ। ସେକେଣ୍ଡ ହେଲା କଣ୍ଟ୍ରୋଲ ନାହିଁ। ନିଜ ଗୋଡଟାକୁ ଏମିତି ବଢେଇବା ପାଇଁ ତୋ ପାଖରେ ମାନେ ସେତିକି ଏନର୍ଜି ନାହିଁ, ମାନେ ତୋ ଗୋଡକୁ ତ ଏନର୍ଜି ଦେଇପାରୁନୁ ସେତିକି। ଅଣ୍ଟା ତଳକୁ, ଏଚଡି ଫ୍ୟାମିଲି, ଅଣ୍ଟା ତଳକୁ ବିଲକୁଲ ବି ଗେଲିର ମାନେ ମାଇଣ୍ଡର କଣ୍ଟ୍ରୋଲ ନାହିଁ ଟୋଟାଲି। ମଶାଟା କାମୁଡିଲେ ସେ ଜାଣିପାରୁଛି ଯେ ହଁ, ମଶାଟା କାମୁଡ଼ିଲା, ସେଠି ଗୋଟେ କଣ ହଉଛି, ବା କିଛି ଗୋଟେ ବାଜିଗଲେ ସେ ସେଇଟା ବୁଝିପାରୁଛି ଯେ କଣ ଗୋଟେ ବାଜିଲା। କିନ୍ତୁ ମାଇଣ୍ଡ ତରଫରୁ ତାକୁ କିଛି ଗୋଟେ କାମ କରିବାକୁ ଦେଲେ ବା ଇନଷ୍ଟ୍ରକ୍ସନ କିଛି ଗୋଟେ ଦେଲେ ସେଇଟା ସେ କରିପାରୁନି। ତା ମାନେ ମାଇଣ୍ଡ ତରଫରୁ ଯାହା ବି ସେ ସେଠି ସିଗ୍ନାଲ ଦବ ଯେ ଆଗକୁ ଗୋଡଟା ବଢା, ଚାଲ, ସେଟା ସେ କରିପାରୁନି, ସେ ସିଗ୍ନାଲଟା ସେ ଦେଇପାରୁନି। ତ ତା ଯୋଉ ଠିଆ ହେବାର ବାଧା ଅଲମୋଷ୍ଟ ଦୂର ହେଇଗଲାଣି। ଆଉ କିଛି ଦିନ ଭିତରେ ଯୋଉ ଫିଜିଓଥେରାପି କରିବା ଫଳରେ ଆଉ କିଛି ଦିନ ଭିତରେ ସେଟା ପୁରା ଭଲ ହେଇଯିବ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ରହୁଛି ଯେ ଆମକୁ ଏଇ ଦୁଇଟା ବାଧାକୁ ଦୂର କରିବାର ଅଛି। ଶୁଣିପାରୁଛୁ ନା?
ହଁ, ମୁଁ ବୁଝଉଛି ତାକୁ। ସିଗ୍ନାଲ ଦେ ତୁ।
ମାଇଣ୍ଡରୁ ସିଗ୍ନାଲ ଗୋଡକୁ ନବାର ଅଛି, ତା ସହିତ ଷ୍ଟାବିଲିଟି ବଢେଇବାର ଅଛି। ତ ଏଚଡି ଫ୍ୟାମିଲି, ସେତେବେଳଠୁ ମୁଁ ଏଇଟା କହିବାକୁ ଚାହୁଁଛି। ତ ଏବେଠୁ ଆମ ଫିଜିଓଥେରାପି ଗେଲି ତ ଯେମିତି ଫିଜିକାଲି ଫିଜିଓଥେରାପି ଯୋଉଟା କରୁଛି, ସେସବୁ ତ 100% କରିବ, କାହିଁକିନା ଯେତେ ଅଧିକ ବ୍ଲଡ ଫ୍ଲୋ ହବ ସେତେ ଶୀଘ୍ର ଆହୁରି ରିକଭରି କରିବ। ତା ସହିତ ଏବେ ମାନେ ଆଉ ଗୋଟେ ଫିଜିଓଥେରାପି ଆଡ୍ କରିବା ଆମେ ଯେ ମାଇଣ୍ଡରୁ ଯୋଉ ଇନଫର୍ମେସନଟା ଦବା କଥା ଗୋଡକୁ, ଯେ ମାନେ ଗୋଡ ଉଠ ବୋଲି ଇଏ କରିବା କଥା, ସେଇଟାକୁ ବି ବାର ବାର ୟାରି ଭିତରେ ପ୍ରାକ୍ଟିସ କରିବାକୁ ପଡିବ। ତ ଯେହେତୁ ଆଜି ଗେଲିର ମାନେ ଫିଜିକାଲ ଷ୍ଟ୍ରେଙ୍ଗଥ ନାହିଁ, ତ ଆଜି ଆମେ ମେଣ୍ଟାଲ ଷ୍ଟ୍ରେଙ୍ଗଥର ଫିଜିଓଥେରାପି କରିବା ନା କଣ କହୁଛୁ? ହଁ, ଆଜି ପୁରା ଗୋଡକୁ ଇନଷ୍ଟ୍ରକ୍ସନ ଦବା, ଠିଆ ମାନେ ଉଠ ତୁ ଗୋଡ, ସେଟାକୁ ବି ତୁ ପାରିଯିବୁ। ତ ଆମ ଫାଇଟର ଗେଲି, ଆମ ସୁପର ପାୱାର ଗେଲି, ଏମିତି ପାୱାର ଆସିବ ପୁରା ନିଜେ ଗୋଡକୁ ଟେକି ଦବୁ ଧରିକି, ଦେଖିବୁ।
ମୁଁ ଧରିବି କେମିତି? ଧରିବି କେମିତି? ମୋ ଗ୍ଲୋଭସ ରେ ଧରି ହଉନାହିଁ। Love you Gugul.
Love you too.
ତୁମ ପାଇଁ, ମୋ ପାଇଁ।
ମୋ ପାଇଁଟା ଏଇଠି ହିଁ ଶୋଭା ପାଇବ।
ନାଇଁ, ଜେଜେମା ଆଜି ମୋ ଗୁଲୁ ଫୁଲ ଦେଇକି ପ୍ରପୋଜ କରିଛନ୍ତି। ସେଦିନ ପେଡା ଦେଇ କରିଥିଲେ, ତୁମେ ହସୁଥିଲ।
ଫ୍ୟାମିଲି, ଏବେ ଷ୍ଟାର୍ଟ କରିବା। ଆମ ଗେଲି ଏବେ ନିଜ ଗୋଡକୁ ଉଠେଇବାକୁ ଟ୍ରାଏ କରିବ। ଦେଖିବା କେତେ ସେକେଣ୍ଡ ପରେ ଗୋଡ ରେସ୍ପଣ୍ଡ କରୁଛି। ମାନେ ମାଇଣ୍ଡ ଯେତେବେଳେ ଇନଷ୍ଟ୍ରକ୍ସନ ଦବ ଗୋଡକୁ, ଗୋଡକୁ ଇନଷ୍ଟ୍ରକ୍ସନ ଦବା ପରେ କେତେ ସମୟ ପରେ ଯାଇକି ସେଟା ରିଆକ୍ଟ କରୁଛି, ସେଇଟାକୁ ଦେଖିବା ଆଗ। ଯେହେତୁ ଏଚଡି ଫ୍ୟାମିଲି ଡାହାଣ ଗୋଡଟା ହିଁ ସବୁଠୁ ଅଧିକ ରେସ୍ପଣ୍ଡ କରୁଛି ଆଉ ତା ଆଣ୍ଠୁ ଗୁଡାକ ପୁରା ଫ୍ରି ଅଛି, ତେଣୁ ତା ଏନର୍ଜିଟା ସେ ଡାହାଣ ଗୋଡକୁ ଅଧିକ ମାତ୍ରାରେ ଦେଇପାରୁଛି। ତ ଯେହେତୁ ଏବେ ବାଁ ଗୋଡ ଏତେ ରେସ୍ପଣ୍ଡ କରୁନାହିଁ, ତ ଆମେ ବାଁ ଗୋଡକୁ ଆଗ ଟ୍ରାଏ କରିବାନି, ଡାହାଣ ଗୋଡରୁ ହିଁ ଷ୍ଟାର୍ଟ କରିବା। ତ ଦେଖିବା କେମିତି କଣ ରେସ୍ପଣ୍ଡ ଆସୁଛି। ଷ୍ଟାର୍ଟ କର ପୁରା ଏନର୍ଜି ନେଇକି।
ଏଇଟା ଗୋଡ ହଉଛି ଆହୁରି।
15, 16, 17, ଯୋଉଟା ହଉଛି ହଉ, ତୁ ଟ୍ରାଏ କର। 18, 7, 8।
ଦେଖିଲ?
ଏଚଡି ଫ୍ୟାମିଲି, ମୁଁ କଣ କହିବି କିଛି ବିଶ୍ୱାସ କରିପାରୁନି ମୁଁ। ଗେଲିର ଡାହାଣ ଗୋଡ ସବୁବେଳେ ରେସ୍ପଣ୍ଡ କରେ, ଆଜି ବାଁ ଗୋଡ ରେସ୍ପଣ୍ଡ କଲା। କଣ ଆଶ୍ଚର୍ଯ୍ୟ କଥା। ଦେଖିବା ବାଁ ଗୋଡ ଏଇ ଭିତରେ ବୋଧେ ରିକଭରି କରିଯିବ ଏମିତି ହେଇ ହେଇକା। ଦେଖିବା ଦେଖିବା, ଦି ଗୋଡ ବି ରେସ୍ପଣ୍ଡ ହେଇ। ସତ କଥା ଏଚଡି ଫ୍ୟାମିଲି, ବାଁ ଗୋଡ ରେସ୍ପଣ୍ଡ କରୁଛି, ଫାର୍ଷ୍ଟ ଟାଇମ ପାଇଁ ପୁଣି କରୁଛି। ଆଜି ଯାଏଁ କେବେ ଏମିତି ହେଇନାହିଁ ଏଚଡି ଫ୍ୟାମିଲି, ସତରେ। ପୁରା 7 ବର୍ଷର, ମାନେ 7 ନୁହେଁ, 7.5 ବର୍ଷ ହେଇଗଲାଣି ଏଚଡି ଫ୍ୟାମିଲି।
ଆଜି ପ୍ରଥମ ଥର।
ପ୍ରଥମ ଥର ପାଇଁ ଏଇ ଜିନିଷଟା ହଉଛି, ଗେଲି ମାଇଣ୍ଡ ରୁ କଣ୍ଟ୍ରୋଲ କରିକି ନିଜ ବାଁ ଗୋଡକୁ ଟିକେ ହେଲେ ବି ସେତିକି ହଲେଇ ପାରୁଛି। ଫାର୍ଷ୍ଟ ଟାଇମ ପାଇଁ ଲାଇଫ ରେ ହଉଛି, ଆଜି ପର୍ଯ୍ୟନ୍ତ କେବେ ହେଇନି। ହୁଏତ ଡାହାଣ ଗୋଡକୁ ସେ ହଲେଇ ପାରିଛି, ଚେଷ୍ଟା କରି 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 ଡାହାଣ ଗୋଡକୁ ହଲେଇ ପାରିଛି, କିନ୍ତୁ ଆଜି ଡାହାଣ ଗୋଡ ହଲୁନି ଏଚଡି ଫ୍ୟାମିଲି, ବାଁ ଗୋଡ ହଲୁଛି। ମୁଁ କଣ କହିବି ବୁଝିପାରୁନି। ମୁଁ ଆରମ୍ଭ କରିଥିଲି ଡାହାଣ ଗୋଡ ଏଥିପାଇଁ, କାହିଁକିନା ମତେ ଲାଗୁଥିଲା ଯେ ବାଁ ଗୋଡ କେବେ ବି ହବନି ଏ ଟାଇମରେ, ଆହୁରି ରିକଭରି ବାକି ଅଛି, ଆହୁରି ରିକଭରି ହେଲେ ସେ ହବ। କିନ୍ତୁ ବାଁ ଗୋଡ ହଲଉଛି ବୋଉ, ମାନେ ବୁଝିପାରୁଛ ନା ବୋଉ? ମାନେ କିସ ହଉଛି ମୁଁ କିଛି ବୁଝିପାରୁନି ସତରେ, ଇମ୍ପସିବୁଲ ବାଁ ଗୋଡ।
ମାନେ ଏନର୍ଜି ଟା ବାଁ ଆଡକୁ ଯୋଉ ଦେଇଦେଲି, ଶୋଇଗଲି, ସେଇଠୁ ତାର ସଡନଲି।
ହଁ, ଭଲ। ସେ ଯୋଉଟା ବାଁ ଗୋଡ ରିକଭରି କରିବା ଏଇ ଭିତରେ ତ ଆହୁରି ଭଲ।
ମୋ କଷ୍ଟ ଟିକେ କମିଗଲା ନା କି ସେ ଦେହ ହାତର ବଥା କମିଗଲା ବୋଧେ। ମାନେ ଶୁଣିକି ଦେଖିକି ଜିନିଷଟା।
ମାନେ ଇମ୍ପସିବଲ ସତରେ, ଆଜି ପର୍ଯ୍ୟନ୍ତ କେବେ ହେଇନି।
ମାନେ ଆ ଭିତରେ ଯୋଉ ଲାଗୁଛି, ରକ୍ତ ଗୁଡା ଧାଉଁଛନ୍ତି, ପୁରା କରେଣ୍ଟ ଦିଆହଉଛି, ମାନେ ଝାଉଁ ଝାଉଁ ହେଲା କରେଣ୍ଟ।
ଏଠି ଫ୍ୟାମିଲି, ଆପଣ ମାନେ ବି ଦେଖିଥିବେ ପ୍ରତ୍ୟେକ ଦିନ ଭିଡିଓରେ, ଯୋଉ ଏଇଠି ଆସିକି ବସିଲା ପରେ, ଯୋଉ ୱାକର ରଖିଲା ପରେ ଯୋଉ ଛାଟେ ଗୋଡ, ଡାହାଣ ଗୋଡ ହିଁ ଛାଟେ, କେବେ ବାଁ ଗୋଡ ଛାଟେନି। ଫାର୍ଷ୍ଟ ଟାଇମ ପାଇଁ ବାଁ ଗୋଡକୁ ସେ ନିଜେ ଏମିତି କରିକି, ମାନେ ନା ଏପଟରୁ ତକିଆ ରଖିଦବ, ହେଇ, ହେଇ, ହବ, ଏଇଟା ହବ। ତକିଆ ରଖିଲେ ହବ ଲାଗିଲା, ଦେଖିବୁ।
ଜୟ ମା ତାରିଣୀ, ଜୟ ମା ତାରିଣୀ।
ଉଠା, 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 ଉଠା। ଯାଉଛି, ଏନର୍ଜିଟା ଯାଉଛି ସେଠିକି, ସେଟା ଜଣା ପଡୁଛି। ଏନର୍ଜିଟା ଯାଉଛି ଯୋଉ ମାନେ ମସଲଟା ଏମିତି ହେଇଯାଉଛି, ଏମିତି ଟିକେ ହେଇଯାଉଛି ମସଲଟା। ହେଇ ହେଇ, ଟ୍ରାଏ କରୁଛି କିଛି ଗୋଟେ ଜିନିଷ ଯଦି ହେଇବ। ଏଇଟା ଟିକେ ଧର ନା।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୁଣି ହେଲା।
ଏନର୍ଜି ଯାଉଛି, କିନ୍ତୁ ଏତେ ସଫିସିଏଣ୍ଟ ମାତ୍ରାରେ ଏନର୍ଜି ଯାଉନି ଯେ ସେ ଗୋଡଟାକୁ ଟେକି ଦବ, ମାନେ ତା ଓଜନଟାକୁ ହ୍ୟାଣ୍ଡେଲ କରିନବ। ସେଥିପାଇଁ ସେ ସେଇ ଜାଗାରେ ଖାଲି ଭାଇବ୍ରେଟ ହଉଛି, ସେଇ ଜାଗାରେ ଭାଇବ୍ରେଟ ହଉଛି।
ଭାଇବ୍ରେଟ ହଉଛି ବି ଗୋଟେ ବହୁତ 7, 7.5 ବର୍ଷ ହେଇଗଲା, ମୁଁ ଟ୍ରାଏ କରି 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 ହତାଶ ହେଇଯାଇଛି।
ବଡ ଜିନିଷ। ଏଠି ଫ୍ୟାମିଲି, ବହୁତ ବଡ ରିକଭରି ଏଇଟା, ମାନେ ପୁରା କନଫର୍ମ। ଯୋଉ 2 ଦିନ ହେଲାଣି ମୁଁ କହୁଛି ଆଣ୍ଠୁଟା ହାଲକା ଲାଗୁଛି, କିଛି ତ ଗୋଟେ ରିକଭରି ହେଇଛି, ତ ମାନେ ସେଟା 100% ହେଇଛି ଆଜି, ସେଟା କନଫର୍ମ ହେଇଗଲା। ଆଜି ଯୋଉ ଠିଆ ହେଲୁ ବି ଆଣ୍ଠୁଟା ପୁରା ହାଲକା ଲାଗୁଥିଲା, ଆଣ୍ଠୁଟା ପୁରା ମାନେ ନର୍ମାଲ ଲାଗୁଥିଲା। ତା ମାନେ ବାଁ ଗୋଡ ରିକଭରି ହଉଛି ଆଜି ପୁରା, ସେଟା 100% ପୁରା କନଫର୍ମ ହେଇଗଲା। ଗୁଗୁଲ କନଫର୍ମ ହେଇଗଲା। ଏବେ ବି କେର ସେ ହେଇ ଚାଲିଛି, ଏମିତି ଏମିତି ହେଇ ଚାଲିଛି ପୁରା ନା?
ହଁ, ମତେ ବହୁତ କଷ୍ଟ ହଉଛି, ଘା ବିନ୍ଧି ହଉଛି, ଏଇ ଏରିଆ ଟା କଣ ହେଇଯାଉଛି, ବିନ୍ଧିକି ଫାଟି ଯାଉଛି, କିନ୍ତୁ ଇଚ୍ଛା ହଉଛି କଣ୍ଟିନ୍ୟୁ ଏମିତି କରୁଥାଏ କରୁଥାଏ କରୁଥାଏ।
ଏବେ କିଛି ସମୟ ସେଇଟା ରହିଲା, ଏବେ ତାକୁ ରିଲାକ୍ସ କରିବା। ଆଁ? ଶୋଇ ଯାଉଛୁ।
ନା, ମୁଁ ହ୍ୟାଣ୍ଡେଲ କରିପାରୁନି ଆଉ ଶୁଣିବା ପରେ ଏ କଥାଟା।
ତା ଦେହରେ ଆଜି ଏନର୍ଜି ନାହିଁ, ଏନର୍ଜି ନାହିଁ ଆକ୍ଚୁଆଲି।
ହଁ, ମୁଁ ବାଁ ଗୋଡ କାମ କଲା।
ହଁ, ବାଁ ଗୋଡ କାମ କଲାଣି।
ଉଠିଲା ମୋ ବାଁ ଗୋଡ। ଇମ୍ପସିବଲ ଥିଲା ନା, ପ୍ରଥମ ଥର ହଉଛି।
ହଉଛି।
ଥୋଡି ସେ ଜାଣିଛି କେମିତି ହବ।
ସେତିକି ବି କେତେ ବଡ ଜିନିଷ। ମାନେ ଆଣ୍ଠୁଟାର ଆକ୍ଚୁଆଲି ଏବେ ବି ଯେତିକି ସ୍ୱେଲିଂ ଅଛି, ଯେତିକି ମାନେ ସେ ପୁରା ଜାମ୍ ହେଇକି ଅଛି, ଯାହା ଫଳରେ ସେ ଏନର୍ଜିଟା ସେଇଠୁ ପାସ୍ କରିପାରୁନି। ଟିକେ ଖାଲି ଏମିତି ହାଲକା ଟିକେ ଏରକମ ଟେକିକି ଧରିଦେଲା ବେଳକୁ ଏନର୍ଜିଟା ଯାଉଛି ଯାଇକି, ଏମିତି କରିପାରୁଛି, ଏମିତି କରିପାରୁଛି, ମସଲଟା ଏରକମ ହେଇଯାଉଛି। ତ ସେଇଟା ଇମ୍ପସିବଲ ଥିଲା, ଇମ୍ପସିବଲ।
ହେଲାଣି, ଏଇଟା ବହୁତ ବଡ ଜିନିଷ।
ସେତିକି ବହୁତ ବଡ କଥା।
ଆଜି ବହୁତ ୱିକ୍ ଲାଗୁଛି ନା, ମୁଁ ଆଜି ଆଉ କରିବିନି କିଛି, ଯେତିକି ଉଠେଇ ପାରୁଛି ଉଠାଏ ବସିକି ଏଠି। କାଲିଠୁ ପୁରା ମାନେ 100% ଚେଷ୍ଟା କଲା, ପୁରା ଟ୍ରାଏ। ମାନେ ମୋ ଦେହ ଗଳି ପଡୁଛି, ଶକ୍ତି ହିଁ କୁଳ।
ବହୁତ ବହୁତ ବଡ ଖୁସି ଏଟା ଗୋଟେ।
ନା, ତା ପରିଶ୍ରମର ଆଜି କରିପାରିଲାନି, ଠିଆ ହେଇପାରିଲାନି, ସେଥିପାଇଁ ଠାକୁର କହିଲେ ମନ ଦୁଃଖ କରନି, ମୁଁ ଗୋଟେ ରିକଭରି କରିଦଉଛି ନା ମା।
ତାପରେ ଯୋଉ ଆଣ୍ଠୁଟାକୁ ପ୍ରତିଦିନ ସେଠି ଭାଙ୍ଗୁଛି, ମତେ ଫିଲ୍ ହେଲା ଭାଙ୍ଗିଲା ଦ୍ଵାରା ମାନେ ଆଣ୍ଠୁଟା ଧୀରେ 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 ଏଇ ଜାଗାଟା ଖୋଲିବା ଆରମ୍ଭ ହବ। ସେଠୁ ଉଠ ବସ ବି ହେଲି, ତା ସହ ସବୁ ମାନେ ଏକାଥରେ କାମ ଦେଲା।
ସେ ଯୋଉ ପରିଶ୍ରମ, ସତ କଥା, ଆଜି ନୁହେଁ କି ମାନେ କିଛି ମାନେ ଆସିକି ଫିଜିଓଥେରାପି କିଛି ବିଶେଷ ପରିଶ୍ରମ କରିନାହିଁ, ଫିର ବି ଭଗବାନ କାହିଁକି ମାନେ ଫଳ ଦେଇଦେଲେ, ସେଟା ନୁହେଁ। ଏଚଡି ଫ୍ୟାମିଲି, ଯୋଉ ଏଇ 5-6 ଦିନ ହେଲାଣି, ଆପଣ ମାନେ ଭିଡିଓ ଦେଖିଥିବେ, 5-6 ଦିନ ହେଲାଣି ଗେଲି ମାନେ ଯୋଉ ଏଭଳି ପରିଶ୍ରମ କରିଛି, ଯୋଉ କୁହନ୍ତିନି ନା, ଯୋଉ ମାନେ ଦିନ ରାତି ଏକ କରିଦବା ଭଳି ପରିଶ୍ରମ, ସେଇଭଳି ହିଁ ପରିଶ୍ରମ କରିଛି।
ପରିଶ୍ରମ କଲା।
ଆଉ ବିଶେଷ କରି 50 ଥର ସେ ଉଠ ବସ ହେଇକି ଠିଆ ହେଇଛି ପୁରା, ମାନେ 50 ଥର। ଗୋଟେ ମାନେ ଯୋଉ ମିଠା ଫଳ ଆଜି ଏଇଟା ହେଲା ତାର ମିଠା ଫଳ ଆଜି ଭଗବାନ ଦେଇଛନ୍ତି।
ଏ
ମାନେ ସେଇ ପରିଶ୍ରମର ଫଳ ଆଶା ଗୋଟେ ଦେଖେଇ ଦେଇଛନ୍ତି ଯେ ଏବେ ବି ବାଁ ଗୋଡ ରିକଭରି ହେଇଯିବ। ଏବେ ଗୋଟେ ବହୁତ ବଡ ଆଶା ଦେଖେଇ ଦେଇଛନ୍ତି ଯୋଉମାନେ ଭାବୁଥିଲେ। ଏଇ ଏବେ ବି ଚାଲିଛି ସିଏ ତାର।
ନା, ମୁଁ ଟ୍ରାଏ
ଟ୍ରାଏ କରିଚାଲିଛୁ, ମୁଁ ଜାଣିଛି ଏଟା। ପଳେଇବା।
ହଉଛି ବହୁତ।
କଷ୍ଟରେ ଦେହ ଘାଲେଇ ପଡୁଛି, ଚାଲ ପଳେଇବା। ତାପରେ ଯୋଉ ସଡନ ଏଇଟା ହେଲା, ସେ ମାନେ ମାଇଣ୍ଡରେ ସେଟା ମାନେ ରିସିଭ କରିପାରୁନି।
ନା, ମୁଁ ସହିପାରୁନି।
ହଁ, ସହିପାରୁନି।
ସହି ହିଁ ପାରୁନି, ମତେ ତଳେ ବସେଇ ଦିଅ।
ଚାଲ ଚାଲ ଚାଲ, ପଳେଇବା।
ମୁଁ କାଳିଆକୁ ଯାଇକି କହିବି।
ହୁଁ, ବୋଲ ଯାଇକି କବାଟଟା ଖାଲି ଖୋଲିଦିଅ ନା।
କାଳିଆକୁ ଯାଇକି କହିବି।
ଏଚଡି ଫ୍ୟାମିଲି, ଘରକୁ ଆସିବା ପାଖରୁ ଗେଲି ପୁରା ପାଗଳ ଭଳି ଜଗନ୍ନାଥଙ୍କୁ ଖାଲି ଧନ୍ୟବାଦ ଜଣେଇ ହେଉଛି। ଯାହା ହଉ, ମାନେ ଯୋଉ କୁହନ୍ତିନି ନା।
ବିଲିଭ କରିବନି, ମୁଁ ସେଇଠି ଯୋଉ ବସିଥିଲି, ମତେ ଲାଗିଲା ମାନେ ଖାସ୍ ମୁଁ ମାନେ ଏମିତି ବେହୋସ ହେଲା ଭଳି ହେଇଯାଉଛି, ମୋ ମାଇଣ୍ଡ ପୁରା କାମ କରୁନି। ଫିର ବି ମାନେ ଏତେ ୱିକରେ ମାନେ ସେ ଯୋଉ ଚେଷ୍ଟା କରିନି ହେଇଗଲା, ପୁରା ବିଶ୍ୱାସ କରି ହିଁ ପାରୁନି ସେ ଜିନିଷଟାକୁ। 7.5 ବର୍ଷ ହେଲା ପ୍ରତିଦିନ ପ୍ରତି ମୁହୂର୍ତ୍ତ କାଳେ ଆଜି ହେଇଯିବ, ଟିକେ ତ ହଲିବ, ଟିକେ ତ ବାହାରକୁ ଦେଖାହବ, ବାହାରକୁ ଦେଖାହବ, କେବେ ବି ଦେଖା ହୁଏନି। ମାନେ ବିଲିଭ୍ କରି ହଉନାହିଁ, ମାନେ ଯେମିତି ଲାଗୁଛି ମାଇଣ୍ଡ ଫାଟିଯିବ, ପୁରା ମୁଣ୍ଡରୁ ଶିର ସବୁ ଛିଡ଼ିକି ବାହାରିଯିବ। ମୁଁ ଛିଡ଼ା ହେଲେ ବି ମୋତେ ଯେତିକି ସକିଂ ଫିଲ୍ ନ ହେଇଥିଲା, ମାନେ ଯୋଉ ବାଁ ଗୋଡ଼ଟା କାମ କରିବା, ମୋତେ ସେତିକି ସକିଂ ଫିଲ୍।
କହ।
ମତେ ଇଚ୍ଛା ହଉନି କିଛି କହିବାକୁ।
ହଉ, ତୋ ମନ କଥା ତୁ କାଳିଆକୁ ଜଣା।
7.5 ବର୍ଷ କଣ ଗୋଟେ ଛୋଟ ଜିନିଷ କି?
ନା, ବିଲକୁଲ ବି।
ପ୍ରତିଦିନ ବିଶ୍ୱାସ ଭାଙ୍ଗିଛି, ପ୍ରତିଦିନ ମୁଁ ଗୋଡ଼କୁ ଉଠେଇବାକୁ ଚେଷ୍ଟା କରୁଛି, କାଳେ ଆଜି ଟିକେ ବାହାରକୁ ଦେଖା ହବ ତ ରିଆକ୍ସନ। ହଁ, ଆଙ୍ଗୁଳିଟା ଟିକେ ହଲୁଛି, ଟିକେ ପାଦଟା ଟିକେ ହଲିଲା, କେବେ ବି ହଲେନି। ଆଜି ସଡନ୍ ଏତେ ୱିକ୍ରେ ଭାବିଲି ଆଜି କିଛି ପାରିବିନି, ବସି ବସି ପଳେଇବି, ଫିଜିଓଥେରାପି କରିପାରିବିନି। ଜାଣିନି, ବହୁତ ଇମୋସନାଲ।
କିନ୍ତୁ ଆଜି ଗୋଟେ ଏମିତି ଜିନିଷ ପାରିଲୁ ଯୋଉଟା କି ଆଜି ଯାଏଁ କେବେ ପାରିନଥିଲୁ।
ମୋ ବାଁ ଗୋଡ଼ ଉଠେଇ ପାରିଲି କାଳିଆ। ମୁଁ ଭାବିଥିଲି ସେ ଗୋଡ଼ଟା ଆଉ କେବେ ଉଠିବନି ବୋଧେ।
ହୁଁ, ଜଣେଇଦେ, ସବୁ ମନ କଥା ଜଣେଇଦେ ତାଙ୍କୁ।
ଗୋଟେ ଭିଡିଓ ଦେଖିଥିଲି ଜଣଙ୍କର ବାଁ ଗୋଡ଼ ଗୋଟେ କାମ କରୁନି, ସେ ଡାହାଣ ଗୋଡ଼ରେ କେମିତି ଗୋଟେ ହେଇକି ଚାଲୁଛନ୍ତି। ମତେ ସେଇଠୁ ଫିଲିଙ୍ଗସ୍ ଥିଲା ଯେ ମୋର ବି ବୋଧେ ଚାଲିବା ଶିଖିବା ପରେ ତ ବାଁ ଗୋଡ଼ କେବେ ଉଠିବନି, ମୁଁ ସେମିତି ହିଁ ଚାଲିବି ବୋଧେ। ବହୁତ କଷ୍ଟ ବି ହୁଏ ବାଁ ଗୋଡ଼, ବହୁତ କଷ୍ଟ ହଉଛି। ଏବେ ବି ଟ୍ରାଏ ଯୋଉ କରିକି ଆସିଲି, ପୁରା ବିନ୍ଧୁଛି, ମାନେ ମୋ ଘା କଣ ହେଇଯାଉଛି। କିନ୍ତୁ ଆଜିଠୁ ଆହୁରି ଟ୍ରାଏ କରିବି, କାଲି ବହୁତ ଟ୍ରାଏ କରିବି। ତାରି ଆଗରେ ବସିକି 3 ଦିନ ପୂର୍ବରୁ ମୁଁ ଗୋଡ଼ ଉଠେଇକି ପ୍ରାକ୍ଟିସ କରିଥିଲି। କହୁଥିଲି, ଦେଖୁଛୁ ନା କାଳିଆ, କାହିଁକି ଭଲ ହଉନି, କାହିଁକି ଭଲ ହଉନି? ଆଜି ଭଲ ହେଇଗଲା। ଆଟଲିଷ୍ଟ କିଛି ଜଣା ପଡ଼ିଲା ଯେ ହଉ ଉଠିଲା। ତାପରେ ଆହୁରି ଚେଷ୍ଟା କଲେ ଭଲ ହେଇଯିବ।
ଗଲୁ।
ମୁଁ ମତେ ହ୍ୟାଣ୍ଡେଲ କରିପାରୁନି ଯେ ମୁଁ ମୋ ବାଁ ଗୋଡ଼ ଉଠିଲା ବୋଲି।
ଅଲ୍ ଏଠି ଫ୍ୟାମିଲି, ବେଳେ ବେଳେ ମଣିଷ ଏତେ ଷ୍ଟ୍ରଙ୍ଗ ଥାଏ, ଏତେ ଷ୍ଟ୍ରଙ୍ଗଲି ଫାଇଟ୍ କରୁଥାଏ, ଫିର୍ ବି ମନ ଭିତରେ କିଛି ନା କିଛି ଗୋଟେ ଏମିତି ଦୁଃଖ ଥାଏ ଯୋଉଟା କି ମାନେ ତାକୁ ଲାଗେ ଅସମ୍ଭବ, ମାନେ ଏଟା ତ ହବନି କେବେ, ଏଟା ତ ଅସମ୍ଭବ, ଏଟା କେବେ ହବନି। ତ ସେଇଭଳି ଲେଭେଲରେ ହିଁ ଗୋଟେ ଫିଲିଙ୍ଗସ୍ ରହିଯାଇଥିଲା ଗେଲି ମନରେ। ବାଁ ଗୋଡ଼ ସବୁ ହଉଛି, କିନ୍ତୁ ଏଇ ବାଁ ଗୋଡ଼ଟା ହଲୁ ବି ନାହିଁ ନା ଟିକେ, ପୁରା ସେମିତି ହିଁ ଗୋଟେ କାଠ ଗଡ଼ ଭଳି ପୁରା ସେମିତି ହିଁ ପଡ଼ିକି ରହିଛି। ଯେତେ ଚେଷ୍ଟା କଲେ, ଯେତେ ମାଇଣ୍ଡରୁ ତାକୁ ମାନେ ଇନଫର୍ମେସନ ଦେଲେ ହଲେଇବାକୁ, ଟିକେ ଆଙ୍ଗୁଳି ଟିକେ ବି ହଲେଇବାକୁ ଟ୍ରାଏ କଲେ ବି ହଲୁ ହିଁ ନଥିଲା। ସେଇଭଳି ଲେଭେଲରେ ଗୋଟେ ମନରେ ସବୁବେଳେ ଦୁଃଖ ଥିଲା ଗେଲିର ଯେ ମାନେ ସବୁ ହଉଛି, ବାଁ ଗୋଡ଼ଟା ବୋଧେ କେବେ ମାନେ ଠିକସେ ରେସ୍ପଣ୍ଡ କରିବନି କେବେ, ବୋଧେ ଏଇ ବାଁ ଗୋଡ଼ଟା ହିଁ ମୋତେ ବୋଧେ ବହୁତ ହଇରାଣ କରିବ। ସେତିକି ସେଇ ମନର ଦୁଃଖକୁ ଚାପିକି ସେ ପରିଶ୍ରମ ପରେ ପରିଶ୍ରମ କରି ଚାଲିଛି ଯେ ହଁ, ମୁଁ ଦିନେ ଭଲ ହେବି, ନିଶ୍ଚୟ ଦିନେ ଚାଲିବି ମୁଁ। କିନ୍ତୁ ବାଁ ଗୋଡ଼ଟା ଏତେ ଶୀଘ୍ର ଏମିତି ରେସ୍ପଣ୍ଡ କରିବ ବୋଲି ମାନେ କେବେ ବି ସ୍ୱପ୍ନରେ ବି ସତରେ ମାନେ ଏଚ୍ ଡି ଫ୍ୟାମିଲି କେବେ ବି ଭାବିନଥିଲେ ଆମେ ଏତେ ଏମିତି ରେସ୍ପଣ୍ଡ କରିବ ବୋଲି। ସେଥିପାଇଁ ଆଜି ପୁରା, ଆଜି ପୁଣି ଏମିତି କଣ୍ଡିସନ, କେମିତି କଣ୍ଡିସନ ଥିଲା ଗେଲିର ଦେହ ଆପଣମାନେ ଆଜି ଦେଖିଥିବେ, ପୁରା ୱିକ୍ ପଡ଼ିଯାଇଥିଲା, ଆଖି ଫିଟିବାକୁ ବି ଏନର୍ଜି ନଥିଲା, ପୁରା ଶୋଇ ପଡୁଥିଲା ଦେହ, ଏତେ ଏନର୍ଜି ଲେସ୍ ଫିଲ୍ ହଉଥିଲା।
ଆଖି ଫିଟେଇ ପାରୁନଥିଲି।
ତଥାପି ବି ସେମାନେ ବାଁ ଗୋଡ଼କୁ ତା ଏନର୍ଜି ପଠେଇ ପାରିଲା, ତା ଏନର୍ଜି ଦେଇପାରିଲା ଯେ ବାଁ ଗୋଡ଼କୁ ଉଠେଇ ପାରିବ। ଅଳ୍ପ ଉଠିଲା, ଅଳ୍ପ ହଲିଲା, କିନ୍ତୁ ସେଇଟା ଗୋଟେ ଅମୃତ ଯେମିତି ଠୋପାଏ ପିଇଦେଲା ସେଇଭଳି ପୁରା ଫିଲ୍ ହଉଛି। ସେତିକି ଲେଭେଲର ମାନେ ସେ ଖୁସିଟା ଫିଲ୍ ହଉଛି। କିନ୍ତୁ ପ୍ରଥମ ଥର ପାଇଁ ଆଜି ଏଠି ଫ୍ୟାମିଲି ଆମେ ଏତେ ଖୁସି ହଉଛୁ ଫାର୍ଷ୍ଟ ଟାଇମ୍ ପାଇଁ, ଯୋଉ ଖୁସିରେ ଆମେ ହସୁ ହିଁ ନାହୁଁ। ଏଚ୍ ଡି ଫ୍ୟାମିଲି, ଆମ ମନ ଭିତରେ ପୁରା କୋହରେ କାନ୍ଦି ଉଠୁଛି ଯେ ସତରେ ଗୋଟେ ବହୁତ ବଡ଼ ରିକଭରି ଆଜି ହେଇଛି, ବହୁତ ବଡ଼ ରିକଭରି ହେଇଛି ଏଚ୍ ଡି ଫ୍ୟାମିଲି।
ବହୁତ ଯନ୍ତ୍ରଣା ହେଇଛି। ଯେତିକି ଯନ୍ତ୍ରଣା ପାଇଛି ତା ଆଗରେ ହସ ବାହାରୁନି। ବହୁତ କଷ୍ଟ ଦଉଛି ବାଁ ଗୋଡଟା, ପ୍ରତି ମୁହୂର୍ତ୍ତରେ ବାଁ ଗୋଡ ପାଇଁ ମତେ କଷ୍ଟ ହଉଛି। ଶିର ଫାଟିଯିବ ଲାଗୁଛି।
ନା, କିଛି ହବନି। ସତରେ ଏଚ୍ ଡି ଫ୍ୟାମିଲି, ଆଜି ପୁରା ମନ ଭିତରୁ, ପୁରା ଅନ୍ତରାତ୍ମାରୁ ହିଁ ଆଜି ମୁଁ କାଳିଆକୁ ବହୁତ ଧନ୍ୟବାଦ ଦଉଛି, କାହିଁକିନା ସେ ଗୋଟେ ଏମିତି ସାହସ ଆଜି ମନରେ ଜଗେଇଛି, ଗୋଟେ ଏମିତି ଆଶା ଦେଖେଇଛି ଯେ ହଁ, ବାଁ ଗୋଡ଼ ବି ରିକଭରି କଲାଣି, ସେଟା ବି ସମ୍ପୂର୍ଣ୍ଣ ଭଲ ହେଇଯିବ। ଏଇ ଯେଉଁ ଆଶାଟା ମନ ଭିତରେ ଆଣିଦେଇଛି, ମନକୁ ଆଣିଦେଇଛି ଆଟଲିଷ୍ଟ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ କାଳିଆକୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆହୁରି ଅଧିକ ରିକଭରି ହଉ, ବହୁତ ପରିଶ୍ରମ କରୁଛି ସତରେ ଏଠି ଫ୍ୟାମିଲି। ଆପଣମାନେ ବି ବହୁତ ମାତ୍ରାରେ ପ୍ରାର୍ଥନା କରନ୍ତୁ ଯେମିତି ଶୀଘ୍ର ଶୀଘ୍ର ମୋ ଗେଲି ଏ କଷ୍ଟ ଯନ୍ତ୍ରଣାରୁ ପାର ହେଇଯିବ, ଏଇ ଯେଉଁ ପରୀକ୍ଷାରେ ସେ ପାସ୍ ହେଇଯିବ। ଗୋଟେ ଏତେ ବଡ଼ ପରୀକ୍ଷା ଚାଲିଛି ଜୀବନର, ସେ ପରୀକ୍ଷାରେ ସେ ସମ୍ପୂର୍ଣ୍ଣ ରୂପେ ପାସ୍ ହେଇଯିବ, ନା କେବଳ ପାସ୍ ହବ, ପୁରା ଭଲ ମାର୍କ ରଖିକି ପାସ୍ ହବ, ସେଇଭଳି ପୁରା ଫାଇଟ୍ କରୁଛି ସିଏ, ଚେଷ୍ଟା କରୁଛି। ବାସ୍ ଆପଣମାନଙ୍କର ବି ଭଲ ପାଇବା ଆଶୀର୍ବାଦ ସେମିତି ରଖିଥାନ୍ତୁ ଆମ ଗେଲି ମୁଣ୍ଡରେ, ଏମିତି ଆଉଁସୁଥାନ୍ତୁ।
ରହିଲୁ ଆଜି, ଜୟ ଜଗନ୍ନାଥ।